ନମସ୍କାର ସାଙ୍ଗମାନେ, welcome back to my channel. ଆଜି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ଭାଇମାନେ ବହୁତ ସ୍ପେଶିଆଲ୍ ହେବ, କାହିଁକିନା ଆଜି ମୁଁ ଆଉ ଥରେ ମୋ ଗାଁକୁ ଆସିଛି ଆଉ ଆଜି ଭଲ ବାରଟା ମଧ୍ୟ ଅଛି। ତ ଆଜି ଆମେ ବନେଇବାକୁ ଯିବା ଆମ ଗାଁର ସ୍ପେଶିଆଲ୍ ମଟନ୍। ତ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ମଟନ୍ ଆଇଟମ୍ ମୁଁ ଆଜି ବନେଇକି ଦେଖେଇବି। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓ ବ୍ଲଗ୍ଟା ଆମେ ଆମ କିଚେନ୍ରୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆମେ ଏମିତି ଗରମ କରେଇ ନେଇଯିବା। ତାପରେ ଗରମ କରେଇରେ ମୁଁ ସୋରିଷ ତେଲ ଟିକେ ନେଇଯାଇଛି। ଯଦି ଆପଣମାନେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ ତ କରିପାରିବେ, କିନ୍ତୁ ମୁଁ ସୋରିଷ ତେଲ ନେଇଛି। ତ ଏବେ ତେଲ ଗରମ ହେଇସାରିଲା ପରେ ମୁଁ ପକେଇଛି ଆ ଦେହରେ ଶୁଖିଲା ଲଙ୍କା କିଛିଟା ହେଲା। ତାପରେ ଶୁଖିଲା ଲଙ୍କା ଟିକେ, ଗୋଟା ମସଲା, ତା ସହିତ ମୁଁ ତେଜପତ୍ର ମଧ୍ୟ ଟିକେ ପକେଇଲି। ତାପରେ ତେଲକୁ ବହୁତ ଘାଣ୍ଟିଲି, ଠିକ୍ ଅଛି। ତାପରେ ଏମିତି କିଛି ସମୟ ଘାଣ୍ଟି ସାରିଲା ପରେ ଆମେ ଏଠି ମୋ ପାଖରେ ଥିବା ପିଆଜଟା, ମୁଁ ପିଆଜ କାଟିକି ନେଇଯାଇଛି। ତ ତାପରେ ତେଲ ଗରମ ହେଇସାରିଲା, ଦେଖୁଛନ୍ତି ଆପଣମାନେ। ତାପରେ ମୁଁ ପିଆଜ ପକାଇ ଦେଇଛି ତା ଦେହରେ। ତାପରେ ପିଆଜକୁ ମୁଁ ପ୍ରଥମେ ଭଲସେ ତେଲରେ ମୁଁ ଭାଜିବି। ତ ପିଆଜକୁ ବର୍ତ୍ତମାନ ଏମିତି ଘାଣ୍ଟିବା ଦରକାର, କାହିଁକିନା ଦେଖନ୍ତୁ, ମୁଁ ପୁରା ଦେଶୀ, ମାନେ କହିବାକୁ ଗଲେ ମଟନ୍ ଆମ ଗାଁର ମଟନ୍, ତେଣୁକରି ମସଲାଟା ମୋତେ ଭଲସେ ହେବା ଦରକାର। ତେଣୁକରି ମୁଁ ପିଆଜକୁ ପୁରା ଭଲସେ ଭାଜୁଛି। ତ ଆପଣମାନେ ଦେଖୁଛନ୍ତି, ପିଆଜକୁ ମୁଁ ଏମିତି ହିଁ କିଛି ଭାଜୁଛି। ତ ଦେଖନ୍ତୁ, ପିଆଜ କିଛିଟା ଭାଜି ହେଇଯାଇଛି। ତାପରେ ପିଆଜକୁ ଏପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ କି ବ୍ରାଉନ୍ କଲର୍ ସେ ହେଇନି। ତ ପିଆଜ କିଛି ବ୍ରାଉନ୍ କଲର୍ ଏମିତି କିଛି ହେଇଯାଇଛି। ତାପରେ ଆମେ ଅଦା ରସୁଣର ପେଷ୍ଟ ପକାଇବା। ମୋ ଯେଉଁ ବାଟିଛି ସେ ବଟାରୁ ଅଦା ରସୁଣ ପେଷ୍ଟ ବାହାରୁନି, ତ ତେଣୁକରି ମୁଁ ଦୁଇଟା ହାତ ୟୁଜ୍ କଲି ଅଦା ରସୁଣ ବାହାର କରିବା ପାଇଁ। ତ ଏମିତି ଅଦା ରସୁଣ ବାହାରି କରିଦେଲେ, ଅଦା ରସୁଣକୁ ପିଆଜ ସହିତ ଭଲସେ ମିଶାଇଦେବା। ତାପରେ ମୁଁ ଲଙ୍କାଗୁଣ୍ଡ ନେଇଛି। ଆପଣ କେତେ ଲଙ୍କା ୟୁଜ୍ କରିପାରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୋର ଏଇଟା ହାତ ବଟା, ତ ମୁଁ ସେଥିପାଇଁ ଦୁଇଟା ନେଇଛି। ତାପରେ ମୁଁ ଟିକେ ହଳଦୀ ଗୁଣ୍ଡ ବି ପକାଇ ଦେଇଛି। ତାପରେ ପକାଇ ସାରିଲା ପରେ ତାକୁ ଘାଣ୍ଟିବା। ତାପରେ ମୁଁ ଲୁଣ ଟିକେ ନିଶ୍ଚିନ୍ତ ପକାଇବି। ଏବେ ମୁଁ ଲୁଣ ଦୁଇ ପକାଇ ଦେଇଛି। ତ ମସଲା ଏମିତି କିଛି ହେଇସାରିଲା ପରେ ଦେଖନ୍ତୁ, ମସଲାକୁ ଯେତେ ଆମେ ଭାଜିବା, ଯେତେ କଷିବା, ଟେଷ୍ଟ ସେତେ ଭଲ ହେବ। ତ ମୁଁ ସେଇ କଷିବା ପାଇଁ ଟ୍ରାଏ କରୁଛି। ତାପରେ ମୁଁ କିଛି କେମିତି ନେଇଯାଇଛି ଟମାଟୋ। ଟମାଟୋକୁ ନେଇକି ମୁଁ ଭାଜୁଛି। ତ ଇଏ ଦେଖନ୍ତୁ, ଆମ ଗାଁର ପୁରା ଦେଶୀ ମଟନ୍, କାହିଁକି କହିଲେ ଆମ ଘରୋଇ ମଟନ୍ ଇଏ କେତେ ଭଲ ଦେଖାହେଉଛି। ତ ମସଲାଟା କିଛିଟା ହେଇଯାଇଛି, ତାକୁ ତଥାପି କଷିବା, ପାଣି ଦେଇକି କଷିବା। ଯେତେ ପର୍ଯ୍ୟନ୍ତ ମସଲା କଷି ହେଇନି, ଯେତେ ମସଲା କଷି ହେବ ସେତେ ଟେଷ୍ଟ ଭଲସେ ଆସିବ। ତ ମସଲା ଟିକେ କଷି ହେଇଯାଇଛି। ମୁଁ ମଝିରେ ମଝିରେ ପାଣି ଟିକେ ଦେଇକି ମସଲାକୁ କଷୁଛି। ମସଲା ଯେତେ କଷିବ ନା, ଟେଷ୍ଟ ସେତେ ଭଲ ଆସିବ। ମସଲା କଷି ହେଇଗଲା ଭଳିଆ ଲାଗୁଛି। ମାଂସଟା ଖାଇବ, ଦେଖ ଭାଇ, ବାହାରେ ମାଂସ ଖାଇବ କେମିତି ଲାଗିବ ମୁଁ କହିପାରିବିନି, ସେଥିରେ ପାଣି ମିଶାଇ ଦେଉଛନ୍ତି, କ'ଣ କରୁଛନ୍ତି, ବଟ୍ ଗାଁ ଗହଳିରେ ଯେଉଁ ମାଂସ ନା, ବହୁତ ଟେଷ୍ଟ। ତ ମସଲାଟା କଷି ହେଇଯାଇଛି ବର୍ତ୍ତମାନ। ମୁଁ ଏବେ ମାଂସ ପକାଇ ଦେଇଛି ମସଲାରେ। ତ ମାଂସକୁ ମଧ୍ୟ ଆମେ କଷିବା, ଯେତେ କଷିପାରିବା, ଆମେ ଯେତେ କଷିପାରିବା ମାଂସ ସେତେ ଟେଷ୍ଟ ଆସିବ। ତ ମୁଁ ବର୍ତ୍ତମାନ ମାଂସକୁ ଏମିତି କଷୁଛି। ଆଉ ଘରୋଇ ମାଂସ ନା ବହୁତ ବଢ଼ିଆ ଟେଷ୍ଟ। ଆପଣ କେବେ ବି ଗାଁ ଗହଳି ଗଲେ ଏସବୁ ମାଂସ ଆପଣ ପାଇପାରିବେ। ଭୁବନେଶ୍ୱର କି ବାହାରେ ବି ଆପଣ ଏସବୁ ଟେଷ୍ଟ ଏମିତି ପାଇବେନି କେବେ।
ତ ମାଂସକୁ କିଛି ସମୟ କଷି ସାରିଲା ପରେ ମୁଁ ଟିକେ ଘୋଡ଼େଇ ଦେଇଛି, କାହିଁକି ଘୋଡ଼େଇ ଦେଲେ ମାଂସଟା ସିଝିବ ଆଉ ଭଲ ମଧ୍ୟ ଲାଗିବ। ତ କାଢ଼ି ସାରିଲା ପରେ ଦେଖନ୍ତୁ, ଏମିତି କିଛି ପାଣି ବାହାରୁଛି, ତଥାପି ମୁଁ କଷୁଛି। କଷିବା ନିହାତି ଦରକାର। ଯେତେ ଆପଣ ମାଂସ କଷିବେ, ସେତେ ଟେଷ୍ଟ ଆପଣଙ୍କର ଆସିବ। ମାଂସଟା ଆକ୍ଚୁଆଲି ବହୁତ ବଢ଼ିଆ ମାଂସଟା।
1:30।
ମୋତେ ଇଚ୍ଛା ହେଉଛି ଏମିତି ଖାଇଦେବାକୁ। ତ ମାଂସ ବର୍ତ୍ତମାନ ପୁରା କଷି ହେଇଯାଇଛି, ଆଉ ଟିକେ ମଧ୍ୟ କଷିବା ଆମେ। କଷି ହେଇସାରିଲା ପରେ ତାପରେ ଆମେ ଆଳୁ ପକାଇଦେବା, କାହିଁକି ଆଳୁ ବି ସିଝିବା ନିହାତି ଦରକାର। ତ ବର୍ତ୍ତମାନ ମୁଁ ଆଳୁ ୟୁଜ୍ କରୁଛି। ଦେଖନ୍ତୁ, ମୋତେ ସ୍ପେଶିଆଲି ମଟନ୍ ଯେତେ ଖାଇବାକୁ ନ ଭଲ ଲାଗେ, ମଟନ୍ ଝୋଳରେ ଆଳୁ ପଡ଼ିଦେଲେ ମୋତେ ସେତେ ଭଲ ଲାଗେ, କାହିଁକିନା ମଟନ୍ ଝୋଳକୁ ଆଳୁ ମୋତେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ଆମେ ଆଳୁ ଟିକେ ଅଧିକ ୟୁଜ୍ କରୁ। ତ ଆଳୁକୁ ମୁଁ ବର୍ତ୍ତମାନ ଏମିତି ନେଇଯାଇଛି, ତାକୁ ମଟନ୍ ସହିତ ମୁଁ ଘାଣ୍ଟୁଛି। ସିଏ ମଧ୍ୟ ସିଝିବା ଦରକାର। ତ ବର୍ତ୍ତମାନ ମଟନ୍ଟା ବହୁତ ବଢ଼ିଆ ସିଝି ଯାଇଛି। ତ ମୁଁ ଏମିତି ଗୋଟେ ପ୍ରେସର୍ କୁକର୍ରେ ନେଇଯାଇଛି, ହେଲା। ତ ପ୍ରେସର୍ କୁକର୍ରେ ନେଇକି ପ୍ରେସର୍ କୁକର୍ରେ ଆମେ ସିଟି ଦେବା ଦରକାର। ତ ପ୍ରେସର୍ କୁକର୍ରେ ଏମିତି ଆପଣମାନେ ବି ନେଇପାରିବେ। ତ ମଜା କଥା ହେଉଛି, ଆମର ପ୍ରେସର୍ କୁକର୍ ସିଟିଟା ଖରାପ ହେଇଯାଇଛି, ତେଣୁ କରିକି ଆମେ ଟାଇମିଂ ଅନୁସାରେ ଦେଖିକି କରୁ। ତ 20 ମିନିଟ୍ ମୁଁ ବସେଇ ସାରିଲା ପରେ ଫାଇନାଲି ମଟନ୍ଟା ଖତମ ହେଇଯାଇଛି। ତ ଆପଣମାନେ ଦେଖିପାରିବେ ମଟନ୍ଟା କେମିତି ଦେଖାହେଉଛି, ପୁରା ରେଡ଼୍ କଲର୍। ମାଂସ ପୁରା ସିଝି ମଧ୍ୟ ଯାଇଛି, ମାଂସଟା ପୁରା ସିଝି ଯାଇଛି। ଓହ, ଟେଷ୍ଟ ତ ଜବରଦସ୍ତ ଟେଷ୍ଟ। ଇଏ ଯେମିତି ଦେଖାହେଉଛି ନା, ତ ଟେଷ୍ଟ କେମିତି ଖତରନାକ ହେଇଥିବ। ଚାଲନ୍ତୁ ଟେଷ୍ଟ କରିକି ଦେଖିବା। ତ ଦେଖନ୍ତୁ, ମୁଁ ଘରୋଇ ଭାତ ନେଇଛି, ଇଏ ଗାଁର ଚାଉଳ। ଠିକ୍ ଅଛି। ହୋ, ଚର୍ବିଟା ଗଳି ପଡ଼ିଲା କି? ତ ଗାଁର ଚାଉଳ ଦେଖନ୍ତୁ, ଆଳୁକୁ ମୁଁ ଏମିତି ଚକଟି ଦେଇଛି। ତ ଆଳୁ ଚକଟି ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ, ଇଏ ତ ଗାଁର ଚାଉଳ, ତ ଚାଲନ୍ତୁ ମୁଁ ବର୍ତ୍ତମାନ ଟେଷ୍ଟ କରିକି ଦେଖିବି ଯେ କେମିତି ଲାଗୁଛି, ଆପଣମାନଙ୍କୁ କହିବି। ତ ଗରମ ହେଇଛି ବହୁତ। ତ ବଢ଼ିଆ। ମୁଁ ସବୁବେଳେ ଗୋଟା ପିଆଜ ଖାଏ। ପିଆଜ ମୋତେ କାଟି ଖାଇବାକୁ କେବେ ଭଲ ଲାଗେନି, ଗୋଟା ପିଆଜ ମୁଁ ଖାଏ। ଓଃ, ମାଂସଟା ତ ଜବରଦସ୍ତ ଟେଷ୍ଟ ହେଇଛି। ଓ, ତ ଚାଲନ୍ତୁ, ମୁଁ ଏଇ ମାଂସଟା ଖାଇଦେବାରେ ତାପରେ ଆପଣଙ୍କ ସହିତ କଥା ହେଉଛି। ତ ମୁଁ ଖାଇବାରେ ପୁରା ବ୍ୟସ୍ତ, କାହିଁକିନା ଭଲ ଟେଷ୍ଟ ହେଇଛି, ଆଉ ମୁଁ ଚାହୁଁନି ଯେ କାହାକୁ ଡିଷ୍ଟର୍ବ କରେ ବୋଲି।
I Hope ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓଟା ଟିକେ ସର୍ଟ ହେଇଗଲା, ତ ନେକ୍ସଟ ଟାଇମ୍ରୁ ଠିକ୍ ହେଇଯିବ।